ସେ ଡିବି ଡିବି ପରେ ହିଁ ଆମର ବାହାଘର ହେଇଥିଲା। ହଁ, ସୋ ଡିବି ଡିବି ହେବା ପାଇଁ, ସୋ ଡିବି ଡିବି ହେଲା।
ଗୋଟେ କମେଣ୍ଟ ବହୁତ ଆସୁଛି ଯେ ମୁନା ଭାଇ ଏବେ ବହୁତ କ୍ଲିନ୍ ସେପ୍ରେ, ମାନେ ଗେଟଅପ୍ରେ ଆସୁଛନ୍ତି, କେବେ ବିୟର୍ଡ ଗେଟଅପ୍ରେ ଆସିବେ? ଆଉ ସେ ଯୋଉ ଗୋଟେ ଥିଲା ବଗର କ୍ୟାରେକ୍ଟର କୁହନ୍ତୁ।
ହଁ, ସେଇଟା ପାଇଁ ମୁଁ ସେଥିପାଇଁ କହିଲି ଯେ ଅନେକ ଜାଗାରେ ଯେଉଁମାନେ ବି ମୋର ସୌଭାଗ୍ୟ ସେଇଟା, ଏବଂ ମୁଁ ଧନ୍ୟବାଦ ଜଣେଇବି ମୋର ସମସ୍ତ ଦର୍ଶକମାନଙ୍କୁ ସମସ୍ତେ ଯେ ଯେଉଁ ପ୍ରଶ୍ନ ଆପଣ ଏବେ ପଚାରୁଥିଲେ, ଯେକୌଣସି ଚରିତ୍ର ମିଳୁ, ଯଦି ଚରିତ୍ରକୁ ଆପଣ ଠିକ୍ ଭାବରେ ପରିସ୍ଫୁଟନ କରିପାରୁଛନ୍ତି ଏବଂ ଦର୍ଶକଙ୍କ ହୃଦୟକୁ ଯଦି ଆପଣ ଛୁଇଁ ପାରିଲେ ସେଥିରେ, ତ କୌଣସି ଚରିତ୍ର କରିବାରେ ସେମିତିରେ ଭୁଲ ନାହିଁ। ତେଣୁକରି ଆପଣ ଯେଉଁ ବଗ ଚରିତ୍ର କହୁଛନ୍ତି, ସେ ହେଉଛି ଖଳନାୟକ। ରସିକ ନାଗରର ଯେଉଁ ଚରିତ୍ର କହୁଛନ୍ତି, ସେ ହେଉଛନ୍ତି ନାୟକ। ତେଣୁକରି ଆପଣ ଭାବନ୍ତୁ, ଡନ୍ ଚଳଚ୍ଚିତ୍ର ହେଇଥିଲା, ସେଥିରେ ଖଳନାୟକ। ଏମିତି ଅନେକ ଚଳଚ୍ଚିତ୍ର ରହିଛି ଯେଉଁଥିରେ ମୁଁ ଖଳନାୟକ, କିନ୍ତୁ ଆଜି ବି ଲୋକମାନେ ସେ ଚଳଚ୍ଚିତ୍ର ଗଲେ, କେଉଁ ଜାଗାରେ ଫଙ୍କସନ୍ରେ କେଉଁଠି ଗଲେ ବି ସେମାନେ ଚାହୁଁଛନ୍ତି ଯେ ଗୋଟେ ସଂଳାପ ତାର ଗୋଟେ ସେ ଖଳନାୟକର ଗୋଟେ କୁହନ୍ତୁ, ଆମକୁ ବହୁତ ଭଲ ଲାଗୁଛି। ତେଣୁକରି ଇଏ ଅଭିନୟର କଥା। ତେଣୁକରି ଅଭିନୟଟା ଏତେ ବ୍ୟାପ୍ତ, ତାକୁ କୌଣସି ଗୋଟେ ନାୟକ ବା ଖଳନାୟକ ବା ଗୋଟେ ଚରିତ୍ର ଅଭିନେତା ବା ଏସବୁ ଭିତରେ, ହାସ୍ୟ ଅଭିନେତା, ୟା ଭିତରେ ଆପଣ ତାକୁ ବାନ୍ଧିକି ରଖିପାରିବେନି। କିନ୍ତୁ ଯେଉଁ ଚରିତ୍ର ଆପଣ କରୁଛନ୍ତି, ଯଦି ସେ ଚରିତ୍ରକୁ ଠିକ୍ ଭାବରେ ଆପଣ ତାକୁ ପରିସ୍ଫୁଟନ କରିପାରିଲେ ଏବଂ ସେଇଟା ଯଦି ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଲା, ତାହେଲେ ସବୁ ଠିକ୍।
ମାନେ ଏବେ ଖଣ୍ଡଗିରି ଯାତ୍ରା ଚାଲିଛି।
ଆଜ୍ଞା।
ଆପଣ ଯାତ୍ରାକୁ କେତେ ଭଲ ପାଆନ୍ତି?
ଯାତ୍ରା ମୁଁ ଅନେକ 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 ବର୍ଷ ତଳେ, ମାନେ ଛୋଟ ଥିଲାବେଳେ ଆମେ ସେତେବେଳେ।
ମାନେ ଆପଣ ବି କହୁଛନ୍ତି ଆପଣ ଛୋଟ ଥିଲା।
ହଁ।
ଆମେ କହିଲା ବେଳେ ଆପଣଙ୍କୁ
ନା, ମୋର ଯେତେବେଳେ ବୟସ ଛୋଟ ଥିଲି, ମାନେ ଯେତେବେଳେ ସାଇଜରେ ଛୋଟ ଥିଲି ସେତେବେଳେ। ଏବେ ତ ଏତିକି ତ ଏକାଥରେ ତ ବାହାରିନି ନା ଏମିତି ହେଇକିରି। ସୋ ଗୋଟେ ଛୋଟରୁ ତ ବଡ଼କୁ ଆସିଥିବି ନା। ସେଇଆ ମୁଁ କାହାକୁ ତୁଳନାତ୍ମକ ଭାବରେ କହୁନି ଯେ ଆପଣ ଏତେ ବଡ଼ ହେଇଯାଇଛନ୍ତି, ମୁଁ ଛୋଟ ଥିଲାବେଳେ ବି ଆପଣଙ୍କୁ ଦେଖୁଥିଲି କହିକି, ମୁଁ ସେମିତି କହୁନି। ମୁଁ ନିଜେ କହୁଛି ଯେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଯେଉଁ ଯାତ୍ରା ହେଇଛି, କେବେ ଯାଇନି ସେ ଜାଗାରେ, କିନ୍ତୁ ସେତେବେଳେ ଟେଣ୍ଟ ଫେଣ୍ଟ କ'ଣ ହୁଏ, ରାତିରେ ସେମାନେ ଉଠେଇ ଦିଅନ୍ତି ସବୁ, ଟିକେଟ୍ ହେଇଗଲା, ଯାହା ବି ହେଇଗଲା, ସେ ସବୁ ଉଠିଯାଏ। କେତେବେଳେ ଦୂରରୁ ବସିକିରି କେଉଁଠି କେଉଁଠି ଆମର ଘର ପାଖରେ ଯେଉଁଠି ଆମେ ରହୁଥିଲୁ, କ୍ୱାର୍ଟର ଥିଲା, ସେ ପାଖରେ ପଡ଼େ, ପଡ଼ିଆରେ ପଡ଼ିଥାଏ, ସେମିତିରେ ଦେଖିଛି। କିନ୍ତୁ ସେମିତି ଯାଇକି ଦେଖିବାର ସୁଯୋଗ କେବେ ମିଳିନି। କିନ୍ତୁ ମୋର ଯଥେଷ୍ଟ ସମ୍ମାନ ରହିଛି ଯାତ୍ରା ପାଇଁ କୁହନ୍ତୁ ବା ଥିଏଟର ପାଇଁ କୁହନ୍ତୁ ବା ଯେଉଁମାନେ ମ୍ୟୁଜିକ୍ ଆମର ଯେଉଁମାନେ ଶୋଜ୍ କରୁଛନ୍ତି ବା ଯେଉଁ ମେଲୋଡ଼ି ଆପଣମାନେ କହୁଛନ୍ତି, ସେମାନଙ୍କ ପ୍ରତି, ପ୍ରତ୍ୟେକ କଳାକାର ବା ଟେକ୍ନିସିଆନ୍ ଯେଉଁମାନେ ବି ଆମର ଏ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସେମାନଙ୍କ ପ୍ରତି ମୋର ସମ୍ମାନ ରହିଛି। ତେଣୁକରି ଆପଣମାନେ ସେଇ କଥାରୁ ମୁଁ କହିବି ସେତେବେଳେ ଯେ ଏଇ ଆମର ଯେଉଁ ଚଳଚ୍ଚିତ୍ର ଚାଲିଛି ଚନ୍ଦ୍ରବଂଶୀ, ତା ଦେହରେ ବି ଆପଣ ଯାତ୍ରାର ସେମିତି ଜଣେ ଖଳନାୟକ, ଯାହାଙ୍କୁ ଆପଣମାନେ ଦେଖିଛନ୍ତି ବହୁତ ସମୟରେ ଯାତ୍ରାରେ, ତାଙ୍କୁ ଅନେକ ଭଲ ଭଲ ସେମିତି ପ୍ଲେରେ ଦେଖିଛନ୍ତି, ଦୈତାରୀ ବାବୁ ଏବଂ ପୀୟୁଷ, ଏ ଦୁଇ ଜଣ ଏଥିରେ ବି ଅଭିନୟ କରୁଛନ୍ତି। ୟା ପୂର୍ବରୁ ଆପଣଙ୍କର ମହେନ୍ଦ୍ର ବାବୁ, ଯେ ଆଜି ଆମ ଗହଣରେ ନାହାନ୍ତି, ଭିକୁ ସେଠ ଯିଏ, ସେ ବି କାମ କରିଥିଲେ। ଏମିତି ଅନେକ ଯାତ୍ରା କଳାକାର ଅଛନ୍ତି ଯେଉଁମାନେ ସମୟ ସମୟରେ ଆସିକି ଯେଉଁମାନେ ଚଳଚ୍ଚିତ୍ରରେ କାମ କରିଛନ୍ତି ଏବଂ ଚଳଚ୍ଚିତ୍ରରୁ ବି ଅନେକ କଳାକାର କୁହନ୍ତୁ ବା ଅନେକ ନିର୍ଦ୍ଦେଶକ କୁହନ୍ତୁ, ଯେଉଁମାନେ ଯାଇକି ଯାତ୍ରା ସହିତ ଜଡ଼ିତ। ତେଣୁକରି ଏଇ ଦୁଇ ଜଣ, ଏ ଆମର ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଇଣ୍ଡଷ୍ଟ୍ରି ରହିଛି, ମନୋରଞ୍ଜନର ଯେଉଁ ଶିଳ୍ପ ରହିଛି, ଇଏ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ପରିପୂରକ, ଇଏ ଗୋଟିଏ ପରିବାର ଏଇଟା। ତେଣୁକରି ସେମାନଙ୍କ ପ୍ରତି ଭଲ ପାଇବା ବି ରହିଛି, ଯଥେଷ୍ଟ ସମ୍ମାନ ବି ରହିଛି। ଆଉ ମୁଁ ଭାବେ ଯେ ମୁଁ ଚଳଚ୍ଚିତ୍ର କରୁଛି, କିନ୍ତୁ ମୋତେ ଯଦି କହିବେ କାଲି ଯାତ୍ରାରେ ଯାଇକି ଆପଣ କିଛି କରନ୍ତୁ, ହୁଏତ ମୁଁ ନ ପାରିପାରେ ସେଥିରେ, ହୁଏତ ମୁଁ ନ ମାନେ ପାରିବିନି କି ମୁଁ କରିପାରିବିନି। ସେମାନେ ଯେତିକି କଷ୍ଟ କରି କରୁଛନ୍ତି ବା ଯେଉଁଭଳି ଭାବରେ ସେମାନେ କରୁଛନ୍ତି, ରାତି ରାତି ଅନିଦ୍ରା ହେଇକି ଯେଉଁଭଳି ଭାବରେ ସେମାନେ ପରଫର୍ମ କରୁଛନ୍ତି, ହୁଏତ ମୋର ଲିମିଟେସନର ବାହାରେ ହେଇପାରେ ସେ ଜିନିଷଟା। ତେଣୁକରି ଯେଉଁଟା ମୁଁ କରିପାରିବିନି, ତ ନିଶ୍ଚିତ ଭାବରେ ସେମାନେ ମୋ ପାଇଁ ବହୁତ ସମ୍ମାନାସ୍ପଦ, ସେମାନେ କରିପାରୁଛନ୍ତି। ଆଟଲିଷ୍ଟ ମୁଁ ତ ଭାବିପାରୁନି ସେ ଜିନିଷ।
ଆଜି ବି ମୁନା ଭାଇ ତିନି ଜଣ ମଞ୍ଚ କଳାକାରଙ୍କର ମୃତ ହୋଇଛନ୍ତି, ସେମାନେ ଗୋଟେ ବୋଲେରୋ ଧକ୍କାରେ କେନ୍ଦ୍ରାପଡ଼ା।
ହଁ, ସେଇଟା ଗୋଟେ ହେଇଛି। ୟାର କିଛି ଦିନ ଆଗରୁ ତ ଗୋଟେ ଆଉ ଗୋଟେ ଯାତ୍ରା ଆମର ଧଉଳି ଗଣନାଟ୍ୟର 17 ଜଣ, 7 ଜଣ ନା 8 ଜଣ ଯାହା ବି ସେମିତି ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। ଏଇଟା ବଡ଼ ଦୁଃଖଦ ଜିନିଷ ଏଇଟା। ଆଜିକାଲି ମୁଁ କହିବି ଏ ରୋଡ଼ ଆକ୍ସିଡେଣ୍ଟରେ ଭାବନ୍ତୁ, ଆପଣ ଆଜି କହୁଛନ୍ତି କଳାକାର କିଏ ଚାଲିଗଲା, ଯେଉଁ ଟେକ୍ନିସିଆନ୍ ମାନେ ଚାଲିଗଲେ, ହଁ, ଧଉଳି ଗଣନାଟ୍ୟର।
ଏଇଟା ସତରେ ଦୁଃଖଦ କଥା ଏଇଟା। ତେଣୁକରି ସମସ୍ତେ ଟିକେ ସଚେତନ ହେଲେ, ସଜାଗ ହେଲେ ଏମିତି ଅନେକ ଜୀବନ ବଞ୍ଚି ଯାଇପାରନ୍ତା।
ଏଇ ରାତି ଅନିଦ୍ରାଟା ମେନ୍ କାରଣ?
ଖାଲି ରାତି ଅନିଦ୍ରା ନୁହେଁ, ଅନେକ କଥା ରହିଛି ତା ଭିତରେ। ଆପଣ ଭାବନ୍ତୁ, ଯେଉଁମାନେ ଯାଉଥିଲେ ସେମାନେ କେଉଁଥିରେ ଯାଉଥିଲେ? ସେମାନେ ଟ୍ରକ୍ରେ ଯାଉଥିଲେ। ଟ୍ରକ୍ରେ କେବେ ତ ଯିବା କଥା ନୁହେଁ। ଟ୍ରକ୍ରେ ସେଫ୍ଟି କିଛି ନାହିଁ। ଆପଣ ଟ୍ରକ୍ ଉପରେ ବସିକି ଲୋକମାନେ ଯାଉଛନ୍ତି। ଅନେକ ସମୟରେ ଦେଖିଥିବେ ଅଟୋ ଭିତରେ ବହୁତ ଲୋକ ଭର୍ତ୍ତି ହେଇକି ଯାଉଛନ୍ତି, which is not advisable. କେଉଁଠି ଆପଣ ଦେଖିବେ ପିକଅପ୍ ଭ୍ୟାନ୍ ଅଛି, ତା ପଛରେ 15 ଜଣ, 20 ଜଣ, 30 ଜଣ ସବୁ ଠିଆ ହେଇକି ଯାଉଛନ୍ତି। ସେଇଟା ଲଗେଜ୍ କ୍ୟାରିୟର, ସେଇଟା ମଣିଷମାନଙ୍କୁ ନେବା ପାଇଁ ସେଇଟା ନୁହେଁ। ମଣିଷମାନଙ୍କୁ ନେବା ପାଇଁ ହେଲେ ସେ ଗାଡ଼ିରେ ସେଫ୍ଟି ଫିଚର୍ ଦିଆହେଇଛି, ଯେତିକିଟା ସିଟ୍ ଅଛି ତା ସହିତ ସିଟ୍ ବେଲ୍ଟ ପ୍ରତ୍ୟେକ ଜିନିଷ ଦିଆଯାଉଛି। ତେଣୁକରି କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଏଇଟା ସାମୂହିକ ଭାବରେ ଗୋଟେ କର୍ତ୍ତବ୍ୟ ଏଇଟା ଯେ ସବୁ ଜୀବନ ପ୍ରତି ଆମେ ସମ୍ମାନ ଦେବା ଏବଂ ସେଇଟା କେମିତି ସୁରକ୍ଷିତ ରହିପାରିବ ତା ପ୍ରତି ବି ଆମର ଚିନ୍ତା କରିବା ଦରକାର।
ସ୍ମିତା ମ୍ୟାଡ଼ାମ ସେ କହୁଥିଲେ କି ଆପଣଙ୍କର ତାଙ୍କ ସେ ଯୋଉ ଯଶୋଦା ଫିଲ୍ମରେ ପ୍ରଥମ।
ହଁ, ସେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଯଶୋଦା ସିନେମାରେ। ମୁଁ ସେଥିରେ ମାନେ ୱାନ୍ ଅଫ୍ the ନାୟକ ମୁଁ ଥିଲି ଏବଂ ସେ ସେଥିରେ ନାୟିକା ଥିଲେ।
ଆଚ୍ଛା, ମାନେ ସେ କେମିତି ଥିଲା ତାଙ୍କ ଏଣ୍ଟ୍ରିଟି ସେତେବେଳେ, ମାନେ ନୂଆ ଜଣେ?
ସେଇଟା ଥିଲା ବ୍ରଜରାଜ ମୁଭିଜ୍ର ଗୋଟେ ମୁଭି ଥିଲା, 96 7 7 ବୋଧେ ହେବ ଯଶୋଦା। ସେଇ ସମୟରେ ସେଇଟା ଥିଲା ତାଙ୍କର ଫର୍ଷ୍ଟ ମୁଭି।
ସେ କହୁଥିଲେ କି ମୁଁ ଯାହାଙ୍କୁ ଟିଭିରେ ଦେଖୁଥିଲି, ଯାହାଙ୍କୁ ଦେଖି ଦେଖି ବଡ଼ ହେଇଥିଲି, ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ମୋତେ ଟିକେ ମାନେ କ୍ୟୁରିଓସିଟି ତାଙ୍କର ଆସିଯାଉଥିଲା ଆପଣ।
ହଁ, ଅଫକୋର୍ସ ସେଇଟା ହୁଏ। ଯଦି ଆପଣମାନେ ସିନେମାରେ ଦେଖିଛନ୍ତି 96, ଅର୍ଥାତ୍ ଅଲମୋଷ୍ଟ ସେତେବେଳକୁ ମୁଁ ଅନେକ ଚଳଚ୍ଚିତ୍ର କରିସାରିଲିଣି, ତେଣୁକରି ଦେଖିଥିବେ ସେଇ ଜିନିଷଟା ଏବଂ ସେଇଟା ଗୋଟେ କ୍ୟୁରିଓସିଟି ଥାଏ। ଆମେ ଯାହାଙ୍କ ସହିତ କାମ କଲେ ବି ପ୍ରଥମ କରିକି, ଧରନ୍ତୁ ଗୋଟେ ଚଳଚ୍ଚିତ୍ରରେ ଦୈତାରୀ ବାବୁ ଫାର୍ଷ୍ଟ କାମ କରିଥିଲେ, ତ ସେଇ ଚଳଚ୍ଚିତ୍ରରେ ଯେତେବେଳେ ଦୈତାରୀ ବାବୁ ଆସିଲେ, ଆମେ ଶୁଣିଛେ ତାଙ୍କ ନାଁଟା। ସୋ କାମ କଲା ବେଳକୁ ଆମକୁ ବି ଲାଗେ ଯେ ନାଇଁ, ଆରେ ଖୁସି ଲାଗେ ଯେ ଗୋଟେ ହଁ ଯାତ୍ରାରେ ଜଣେ ଏତେ ବଡ଼ ଜଣେ ଖଳନାୟକ, ତାଙ୍କ ସାଙ୍ଗରେ ଆମେ କାମ କରୁଛେ। ତେଣୁକରି ଏଇଟା ଗୋଟେ ଭଲ ପାଇବା, ସମ୍ମାନର କଥା ଏଇଟା ଗୋଟେ। ତେଣୁକରି ସମସ୍ତେ କିଏ ବି ଜଣେ ଆସିଲେ ନୂଆ କି ସେମିତି ହେଲେ ଖୁସି ଲାଗେ କାମ କରିବା ପାଇଁ।
ଆଚ୍ଛା, ଗୋଟେ କୁନି ଝିଅଟେ ଅଛି ଆଦ୍ୟାଶା, ସିଏ ମାନେ ଆଦ୍ୟାଶା ଚାହୁଁଛି ଯେ ଆପଣଙ୍କ ଗାଡ଼ିରେ ବସି ବୁଲିବାକୁ, କିନ୍ତୁ ତାକୁ ଡର ଲାଗୁଛି ଆପଣଙ୍କୁ କହିବାକୁ।
ହଁ, ଠିକ୍ ଅଛି, ଆପଣମାନେ କହିଦେଲେ ଏବେ। ସୋ କେବେ ଯଦି ହେବ ସେ ବସିକି ଗାଡ଼ିରେ ଯିବେ ବୁଲିବା।
ତାକୁ ଡର ଲାଗୁଛି ଆପଣଙ୍କ ପାଖରେ ବସିବାକୁ।
ମୋ ପାଖରେ କାହିଁ?
ଆଦ୍ୟାଶା।
କ'ଣ ପାଇଁ?
ଏତେ ଜଣ ଏତେ ବଡ଼ ଆର୍ଟିଷ୍ଟ, ମୁଁ ତାଙ୍କ ପାଖରେ
ମୁଁ ବଡ଼ ଆର୍ଟିଷ୍ଟ କ'ଣ? ମୁଁ ତ ଦିନ ସରିଗଲେ ତ ମୁଁ ତ ସେଇ ମଣିଷଟେ ପୁଣି। ଆର୍ଟିଷ୍ଟ ଏଇ ସିନେମାରେ ଆସିଲେ ଆମେ ଆର୍ଟିଷ୍ଟ କହିବା କଥା, କିନ୍ତୁ ପରିଶେଷରେ ତ ସବୁବେଳେ ସେଇ ମଣିଷ ନା। ଆଉ ତେଣୁକରି କୁନି ଝିଅ ଯଦି ସେ ଚାହିଁବ ଯେ ବୁଲିବା ପାଇଁ, ଏଇଟା ଖୁସିର କଥା, ଯାଇକି ସେ ବୁଲି ଦେଇକି ଆସିବ, ଅସୁବିଧା କ'ଣ ଅଛି ସେଥିରେ?
ସେ ବି ଫଟୋ ଉଠେଇଛି ଆପଣଙ୍କ ଗାଡ଼ିରେ।
ହଁ, ଠିକ୍, ନୋ ପ୍ରୋବ୍ଲେମ୍। ସେ ତାକୁ କହିଦେବା କେବେ ଯିବାର ଅଛି ବୁଲିବ ଯାଇକି।
ସାର୍, ଏବେ ବି ଆପଣଙ୍କର ସନ୍ତାନ କଥା ମନେ ପଡ଼େ? ମନେ ଅଛି କି ନା?
ମୋ ସନ୍ତାନ କଥା? ମୋ ସନ୍ତାନ ତ ଘରେ ଅଛି।
ସିଏ ବି ଗୋଟେ
ନିଜ ନିଜ ସନ୍ତାନକୁ, ପିତା ମାତାଙ୍କୁ ତାଙ୍କ ସନ୍ତାନ କଥା କେମିତି ମନେ ପଡ଼ିବନି? ମୋ ମା ବାପାଙ୍କୁ ମୁଁ ମନେ ପଡ଼ିବିନି, ମୋ ସନ୍ତାନ ମୋତେ ମନେ ପଡ଼ିବନି, ଏଇଟା କେମିତି କଥା?
ନାଇଁ, ଆପଣଙ୍କର ଫିଲ୍ମ ସନ୍ତାନ।
ଆଚ୍ଛା, ସିନେମା ସନ୍ତାନ କଥା କହୁଛନ୍ତି। ନିଶ୍ଚିତ ଭାବରେ ସିଏ ବି ତ ମୋର ଗୋଟେ ସନ୍ତାନ କି ମୁଁ ତାର ସନ୍ତାନ, ଯାହା ବି କହିପାରିବେ।
ମୁଣ୍ଡରେ ମୁଣ୍ଡରେ ଠେକା।
ପ୍ରତ୍ୟେକ ସିନେମାର ଅନୁଭୂତି, ସେ ସୁଖଦ ହଉ ବା ଦୁଃଖଦ ହଉ, ଯାହା ବି ହଉ, ସେଟା ସବୁବେଳେ ସ୍ମୃତିରେ ସେମିତି ମାନେ ସାଇତି ହେଇକି ରହିଥାଏ ସବୁବେଳେ, କେବେ ଯିବନି ସେଇଟା।
କିନ୍ତୁ ମୁନା ଭାଇ, ଗୋଟେ କଥା କହିବେ, ଆପଣ ମାଇଣ୍ଡ କରିବେନି, କିନ୍ତୁ ସେଥିରେ ଗୋଟେ ଗୀତ ଥିଲା।
ମାଇଣ୍ଡ କରିବେନି ମାନେ କ'ଣ? ଯଦି ମାଇଣ୍ଡ ଅଛି, ଯଦି ମାଇଣ୍ଡକୁ କିଛି କଷ୍ଟ ଦେଲା ଭଳିଆ କହିବେ ତାହେଲେ ମାଇଣ୍ଡ ରିଆକ୍ଟ କରିବ। ଯଦି ମାଇଣ୍ଡକୁ କହିବେ ନାଇଁ ନାଇଁ ଠିକ୍ ଅଛି, ତାହେଲେ ମାଇଣ୍ଡ ବି ଖୁସିରେ କହିବ।
ନାଇଁ, ସେଥିରେ ଗୋଟେ ଗୀତ ଥିଲା।
ହଁ।
ଡିବି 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 ଡିବିରେ ବାପା ହେବି ବାପା।
ହଁ, ବାପା ମୁଁ ହେଇସାରିଲିଣି, 16 ବର୍ଷ ତଳରୁ ହେଇସାରିଲିଣି। ଆଜି କ'ଣ ଆଉଥରେ ଖୋଜୁଛନ୍ତି?
ନା ନା, ମୁଁ କହିବା କଥା ଯେ ଆପଣ ଯେତେବେଳେ ସନ୍ତାନରେ ଗୋଟେ ଗୀତ ଥିଲା, କିନ୍ତୁ ଯେତେବେଳେ ଆପଣଙ୍କର ସନ୍ତାନଟି ଜନ୍ମ ହେଇଥିଲା, ସେତେବେଳକୁ ଆପଣଙ୍କର ସେ ଗୀତ କଥା ମନେ ପଡିଥିଲା ଯେ ଡିବି ଡିବି?
ନାଇଁ, ସେତେବେଳେ ଡିବି ଡିବି ନଥିଲା। ସେତେବେଳେ ମୁଁ ଗୋଟେ ସିନେମା କରୁଥିଲି, ରକତେ ଲେଖିଛି ନା।
ସେତେବେଳେ
ସେ ସମୟରେ ମୋ ଝିଅ ଜନ୍ମ ହେଇଥିଲା। ୟେସ୍, ସୋ ଏକଦମ ଆପ୍ରୋପ୍ରିଏଟ୍ ଟାଇମ୍ରେ ସେ ଡିବି ଡିବି ପରେ ହିଁ ଆମର ବାହାଘର ହେଇଥିଲା। ହଁ, ସୋ ଡିବି ଡିବି ହେବା ପାଇଁ, ସୋ ଡିବି ଡିବି ହେଲା, ପୁଣି ରକତେ ଲେଖିଛି ନା ଯେତେବେଳେ କଲି, ସେତେବେଳେ ଆମର ସନ୍ତାନଟି ଆସିଲା, ଆମ ଝିଅ ଯେତେବେଳେ ଜନ୍ମ ହେଇଥିଲା ତାରି ସୁଟିଂ ବେଳେ।